ବ୍ଲକ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଭୋଟିଂ ପୂର୍ବରୁ ବିଡିଓଙ୍କ ନିକଟରେ ବ୍ଲକ୍ ଅଧ୍ୟକ୍ଷ ପଦରୁ ନିଜେ ଇସ୍ତଫା ଦେଇଛନ୍ତି ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ ପ୍ରଭାତ ବଳବନ୍ତରାୟ। ବଡ଼ ଖବର କି ନିଜେ ଇସ୍ତଫା ଦେଇଛନ୍ତି ଅଧ୍ୟକ୍ଷ ପଦରୁ, ବ୍ଲକ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଭୋଟିଂ ପୂର୍ବରୁ ହିଁ ବିଡିଓଙ୍କ ନିକଟରେ ବ୍ଲକ୍ ଅଧ୍ୟକ୍ଷ ପଦରୁ ନିଜେ ଇସ୍ତଫା ଦେଇଛନ୍ତି ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ଥିବା ପ୍ରଭାତ ବଳବନ୍ତରାୟ। ଏବଂ ପ୍ରଭାତ ବଳବନ୍ତରାୟ ହେଉଛନ୍ତି ଧର୍ମଶାଳା ବ୍ଲକର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ। ସନ୍ତୋଷ ଜେନା ରହିଛନ୍ତି ଆମ ସାଥିରେ, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି। ସନ୍ତୋଷ, ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ହିଁ ନିଜ ପଦରୁ ଇସ୍ତଫା ଦେଇ ସାରିଛନ୍ତି।
ଦେଖନ୍ତୁ, ବଡ କଥା ହଉଛି ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଅନାସ୍ଥା ଭୋଟିଂ ପୂର୍ବରୁ ପ୍ରଭାତ ବଳବନ୍ତରାୟ ଯିଏ ରହିଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଭାଇ, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଏବଂ ବଡ କଥା ହଉଛି ଧର୍ମଶାଳାରେ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷ ପଦବୀ ଯେତେବେଳେ ପ୍ରଣବ ବଳବନ୍ତରାୟଙ୍କ ହାତରେ ଥିଲା ଏବଂ ସେଠାରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ବିଧାୟକ ଥିଲେ ଏବଂ ରାଜନୈତିକ ଛକା ପଞ୍ଜା ଭିତରେ ପାଖାପାଖି 50ରୁ ଅଧିକ ସରପଞ୍ଚ ସମିତି ସଭ୍ୟ ନିଖୋଜ ହେଇଥିଲେ ଏବଂ ବିଜେଡି ବିଜେପି ଭିତରେ ଗୋଟିଏ ଟଣାଓଟରା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବଂ କିଛି ଦିନ ହେଲା ସରପଞ୍ଚ ସମିତି ସଭ୍ୟ ମାନେ ଗାୟବ ଥିଲେ ଏବଂ କିଛି ସରପଞ୍ଚ ସମିତି ସଭ୍ୟ ପାଖାପାଖି 40ରୁ ଅଧିକ ସରପଞ୍ଚ ସମିତି ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଭୋଟିଂ ପାଇଁ ଅନୁରୋଧ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ମଧ୍ୟ ଅନାସ୍ଥା ଭୋଟିଂ ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏବଂ ଯାହା ସୂଚନା ରହିଥିଲା 22 ତାରିଖ ଦିନ ଭୋଟିଂ ଥିଲା, ଅର୍ଥାତ୍ 2 ଦିନ ପରେ ଭୋଟିଂ ଥିଲା। ଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ନିଜର ମତ ସାବ୍ୟସ୍ତ କରିଥାନ୍ତେ ଏବଂ ସେତେବେଳେ ଜଣା ପଡିଥାନ୍ତା ଯେ ପ୍ରକୃତ ଅନାସ୍ଥାରେ ବିଜୟ ହଉଛି କି ହାର ହଉଛି। କିନ୍ତୁ ତା ପୂର୍ବରୁ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଥିବା କଥା ବିଡିଓଙ୍କ ନିକଟରେ ବର୍ତ୍ତମାନ।
ଇଏ ତାହେଲେ କଣ ମେସେଜ ଆସିଲା ସନ୍ତୋଷ? ଯୋଉ ଅଭିଯୋଗ ତାହେଲେ ଆସିଥିଲା ତା ଦେହରେ ସତ୍ୟତା ରହିଥିଲା? ଯୋଉ ଅଭିଯୋଗ ଆଧାର କରି ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା, ତାହେଲେ ତା ଅର୍ଥର କଣ ତା ଦେହରେ ସତ୍ୟତା ଥିଲା କି, ଯୋଉଥିପାଇଁ ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ହିଁ ଇସ୍ତଫା?
ଦେଖନ୍ତୁ, ପାଖାପାଖି ସଂଖ୍ୟା ଗରିଷ୍ଠତାଠୁ ଢେର ଅଧିକ ସଂଖ୍ୟାରେ ସରପଞ୍ଚ ସମିତି ସଭ୍ୟମାନେ ମିଳୁନଥିଲେ ଏବଂ ବିଶେଷ କରିକି କୁହାଯାଉଥିଲା ଯେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ତତ୍ତ୍ୱାବଧାନରେ ଏ ଅନାସ୍ଥା ଭୋଟିଂ ପାଇଁ ସମସ୍ତେ ରାଜି ହେଇଥିଲେ ଏବଂ ବିଶେଷ କରିକି ଅନେକ ବିଜେପି ଆଡକୁ ମଧ୍ୟ ସାମିଲ ହେବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଜାଣିଛନ୍ତି ଲଗାତାର ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ଗୋଟିଏ ଅଙ୍କ କଷା ଚାଲିଛି ଯେ ସରପଞ୍ଚ ସମିତି ସଭ୍ୟମାନଙ୍କୁ କାହା ଆଡକୁ ନିଆଯିବ ଏବଂ ଦଳ କେତେ ଟାଣ ହବ। ଏବଂ ଏ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ଆପଣ ଜାଣିଛନ୍ତି ଯେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ପାଖାପାଖି 15 ଦିନ ଧରି ଅଙ୍କ କଷା ଚାଲିଥିଲା ଏବଂ ଯେହେତୁ ପୂର୍ବତନ ବିଧାୟକଙ୍କର ଭାଇ ସେଠି ବ୍ଲକ ଚେୟାରମ୍ୟାନ ଥିଲେ, ନିହାତି ଭାବରେ ରାଜନୀତିର ଜୋରଦାର ଅଙ୍କ କଷା ଚାଲିଥିଲା ଏବଂ ଯୋଉଥିରେ ପାଖାପାଖି 50ରୁ ଅଧିକ ସରପଞ୍ଚ ସମିତି ସଭ୍ୟ ସମସ୍ତେ ସେଠାରେ ନିଖୋଜ ଥିଲେ ଏବଂ କୁହାଯାଉଥିଲା ଯେ ଏମାନେ ସମସ୍ତେ ବିରୋଧରେ ଯାଉଛନ୍ତି। ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଅନାସ୍ଥା ଭୋଟିଂ ପୂର୍ବରୁ, କାହିଁକି ନା କୁହାଯାଉଥିଲା ଇଏ ଗୋଟିଏ ବିଜେପି ପାଇଁ ବଡ ବିଜୟ ବୋଲି କୁହାଯିବ ଏବଂ ବିଶେଷ କରିକି ଘଟଣା ପୂର୍ବରୁ, କାହିଁକି ନା ଆପଣ ଜାଣୁଛନ୍ତି ଅନାସ୍ଥାକୁ ସାମ୍ନା ନ କରିପାରିକି ତାଙ୍କର ଭାଇ ବର୍ତ୍ତମାନ ସମୟରେ ଯେ ପ୍ରଭାତ ବଳବନ୍ତରାୟଙ୍କ ଭାଇ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି।
ତାହେଲେ ସନ୍ତୋଷ, ଆମେ ଏଇଟା କହିପାରିବା କି ବିରୋଧୀ ବିଜେଡି ପାଇଁ ଗୋଟେ ବଡ଼ ଝଟକା ମଧ୍ୟ ହେଇପାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ଯେହେତୁ ଆପଣ ଜାଣିଛନ୍ତି ଯାଜପୁର ରହୁଛି ବିଜେଡିର ଗଡ ଏବଂ ବିଶେଷ କରିକି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତରାୟ ଏ ଦୁଇ ଜଣ ହଉଛନ୍ତି ଟାଣୁଆ ବ୍ୟକ୍ତି ଯାଜପୁର ଜିଲ୍ଲାରେ। ଏବଂ ଯେତେବେଳେ ଧର୍ମଶାଳାରେ ବିଧାୟକଙ୍କର ଯେତେବେଳେ କୁହାଯାଇଥିଲା ଯେ ସରପଞ୍ଚ ସମିତି ସଭ୍ୟମାନେ ବିଧାୟକଙ୍କ ଆଡକୁ ବିଶେଷ କରିକି ଢଳୁଛନ୍ତି, ତାପରେ ସେଇଥିପାଇଁ ଆପଣ ଦେଖୁଛନ୍ତି ଯେ ଇଲେକ୍ସନ ପୂର୍ବରୁ, ଅର୍ଥାତ ପ୍ରଥମେ ଯୋଉ ପ୍ରୋସିଡିଓର ରହିଛି ଅନାସ୍ଥାରେ ଯେ ପ୍ରଥମେ ଅଭିଯୋଗ କରାଯିବ ଏବଂ ଅନାସ୍ଥା ପାଇଁ ପ୍ରସ୍ତାବ ଦିଆଯିବ, ତାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କିଛି ଦିନର ସମୟ ଦିଆଯାଏ, ପାଖାପାଖି 10ରୁ କ୍ଷମା କରି 15 ଦିନର ସମୟ ଦିଆଯାଏ। ସେତେବେଳେ କାଳେ କାହାର ମତ ପରିବର୍ତ୍ତନ ହବ ଏଥିନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ଦେଖାଯାଉଥିଲା ଯେ ପାଖାପାଖି 50ରୁ ଅଧିକ ସଂଖ୍ୟାରେ ସରପଞ୍ଚ ସମିତି ସଭ୍ୟ ନିର୍ବାଚନ ମଣ୍ଡଳୀରୁ ଗାୟବ ଥିଲେ ଏବଂ ଚେଷ୍ଟା ମଧ୍ୟ କରୁଥିଲେ କିଭଳି ଭାବରେ ଅନାସ୍ଥାରେ ଜିତିବା ପାଇଁ। କିନ୍ତୁ ନିହାତି ଭାବରେ ହିମାଂଶୁ ଶେଖର ସାହୁ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କର କୌଶଳ କ୍ରମେ କୌଣସି ପ୍ରକାର ସମର୍ଥନ ବିଜୁ ଜନତା ଦଳକୁ ମିଳିନି।
ତାହେଲେ ସନ୍ତୋଷ, ଏଇଟା ଆମେ କହିପାରିବା କି ଯୁଦ୍ଧକୁ ଓହ୍ଲାଇବା ପୂର୍ବରୁ, ରଣାଙ୍ଗନକୁ ଓହ୍ଲାଇବା ପୂର୍ବରୁ ଇଏ ଯୋଉ ଅସ୍ତ୍ର ତ୍ୟାଗ ପରି ପରିସ୍ଥିତି, କହିପାରିବା କି କଥା?
ନିହାତି କହିବାକୁ ପଡିବ ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଯେ 2 ଦିନ ପରେ ଭୋଟିଂ ଥିଲା, ଅର୍ଥାତ୍ 22 ତାରିଖରେ ଯେତେବେଳେ ଭୋଟିଂ ଥିଲା, ସରପଞ୍ଚ ସମିତି ସଭ୍ୟମାନେ ସମସ୍ତେ ବିଶେଷ କରିକି ସମସ୍ତଙ୍କର ମତ ସାବ୍ୟସ୍ତ କରିଥାନ୍ତେ ଯେ ପ୍ରକୃତରେ ବ୍ଲକ ଅଧ୍ୟକ୍ଷଙ୍କର ସମର୍ଥନରେ ସେମାନେ ଅଛନ୍ତି ନା ବିପକ୍ଷରେ ଅଛନ୍ତି। ଏବଂ ସମର୍ଥନ ବିପକ୍ଷବାଦର ଅଙ୍କ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଯୁଦ୍ଧ ମଇଦାନରୁ ନିବୃତ୍ତ ରହିବା ପାଇଁ ନିଜ ଆଡୁ ବିଡିଓଙ୍କ ନିକଟରେ ନିଜର ଇସ୍ତଫା ପତ୍ର ପଞ୍ଚାୟତ ସମିତିର ସଭାପତି ଦେଇଛନ୍ତି ବା ଅଧ୍ୟକ୍ଷ ଦେଇଛନ୍ତି, ତ ନିହାତି ଭାବରେ ଏଇ କଥାକୁ ସ୍ୱୀକାର କରାଯାଇପାରେ ଯେ ଯୁଦ୍ଧ ପୂର୍ବରୁ ସେ ଯୁଦ୍ଧ ଭୂମି ଛାଡିଛନ୍ତି ଏବଂ ନିଜ ଆଡୁ ସରେଣ୍ଡର କରିଛନ୍ତି। ଏବଂ ଯାଜପୁର ଜିଲ୍ଲାରେ ଯୋଉଠି ବିଜୁ ଜନତା ଦଳର ଗଡ, ସେ ଜାଗାରେ ଏଭଳି ଏକ ଘଟଣା ନିହାତି ଭାବରେ ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ବ୍ୟାକଫୁଟକୁ ନେଇଛି ଏବଂ ବିଶେଷ କରିକି ବିଜେପିର ଅଙ୍କ ଚାଳନାରେ ବ୍ଲକ ଅଧ୍ୟକ୍ଷ ଧରାଶାୟୀ ହେଇଛନ୍ତି। ବର୍ତ୍ତମାନ ନୂଆ ଭାବରେ ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ସମର୍ଥନରେ ହିଁ ହବ ଏବଂ ଯୋଉ 50ରୁ ଅଧିକ ସଂଖ୍ୟାରେ ସରପଞ୍ଚ ସମିତି ସଭ୍ୟମାନେ ଗାୟବ ଥିଲେ ଏବଂ ସେମାନେ ଜଣାପଡୁଛି ଯେ ବିଜୁ ଜନତା ଦଳର ବିପକ୍ଷରେ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଇଛନ୍ତି, ସ୍ଥାନୀୟ ବିଧାୟକଙ୍କ ଇସାରାରେ ହିଁ ଯାଇଛନ୍ତି।
ଓକେ, ତେଣୁ ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ହିଁ ଇସ୍ତଫା ଦେଇଛନ୍ତି ଯଦି ଆମେ କହିବା ଧର୍ମଶାଳା ବ୍ଲକ୍ ଚେୟାରମ୍ୟାନ୍, କାରଣ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିବ ତା ପୂର୍ବରୁ ହିଁ କିଛି ଆଭାସ ପାଇଛନ୍ତି ନିଶ୍ଚିତ ଭାବରେ କି ମତ କୋଭଳି ଭାବରେ ପରିବର୍ତ୍ତନ ହେଇଛି। ତେଣୁ ଏ ପ୍ରସ୍ତାବ ଆସିବା ପୂର୍ବରୁ ହିଁ, ଭୋଟିଂ ପୂର୍ବରୁ ହିଁ ବିଡିଓଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ବ୍ଲକ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମଶାଳା ବ୍ଲକ୍ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ଏବଂ ପ୍ରଭାତ ବଳବନ୍ତରାୟ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।